टैरिफ में बढ़ोतरी के खिलाफ राष्ट्रपति को संबोधित करते हुए जिला आयुक्त बीडीओ को खुला पत्र जारी किया गया है। कंधमाल जिले में दरिंगबाड़ी, रायकिया, घू, उदयगिरी और टिकाबाली चार ब्लॉक के सभी कोनों से आए और अपने अपने ब्लॉक में पाए गए। माननीय मुख्यमंत्री श्री नवीन पटनायक के निर्देशन में घू उदयगिरी निर्वाचन क्षेत्र के विधायक श्री युक्ता सलगा प्रधान के निर्देश पर माननीय मुख्यमंत्री श्री नवीन पटनायक के निर्देशानुसार पेट्रोल सहित विभिन्न आवश्यकताओं की कीमतें, डीजल और एलपीजी इस संबंध में अनुचित रूप से बढ़ रहे हैं। भाजपा के महिला मोर्चा के शताब्दी वर्ष को पुरुषों और महिलाओं की एक वैश्विक सभा ने देखा। विधायक युक्ता सलगा प्रधान के कार्यालय के सामने पार्टी की तुंग नेता समेत हजारों महिला कार्यकर्ताओं ने प्रखंड कार्यालय के सामने मार्च निकाला। अपने संबोधन में विधायक श्री युक्ता सलगा प्रधान ने अपने भाषण में तेल की कीमतों और रसोई गैस और विभिन्न खाद्य पदार्थों में अनुचित वृद्धि के खिलाफ भाजपा की रैली की ओर से एक अभिनव तरीके से विरोध किया। भाजपा कार्यकर्ताओं ने सड़कों पर उतरकर नारेबाजी की कि कैसे गैस की बढ़ती कीमतों से जनता प्रभावित हो रही है। केंद्र में सत्ता में आई भाजपा सरकार कीमतों पर नियंत्रण करने में बुरी तरह विफल रही है। नतीजतन आम जनता और विशेष रूप से गरीबों को गरीबी रेखा पर कुलियों को काम पर रखने से ग्रामीण क्षेत्रों में रहने वाली बहुत सारी समस्याओं का सामना करना पड़ रहा है। विधायक युक्ता सलगा प्रधान ने कहा, प्रत्येक मामले में लोगों को पहली बार वोट देने का मौका दिया गया है। आज की विरोध रैली में अपने अपने ब्लॉक के अध्यक्ष और शताब्दी भाजपा की महिला कार्यकर्ताओं ने भाग लिया। कंधमाल से हमारे पत्रकार विद्याधर नायक की खास रिपोर्ट।
ଡିଜେଲ ଦୁଇଟା ଯାକ ରେଟ୍ ବଢ଼ିଗଲା, ଖାଇବା ସୋରିଷ ତେଲ ରେଟ୍ ବଢ଼ିଗଲା, ସମସ୍ତ ଜିନିଷ ଏଭଳି ଭାବରେ ବଢ଼ିଛି, ଆକାଶ ଛୁଆଁ ରେଟ୍ ହେଇଛି, ଯାହାକି ସାଧାରଣ ଗରିବ ଖଟିକିଆ ଏମାନେ ମଜୁରିଆ ଖାଇ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୁଁ ଏନ୍ଏସିର ମହିଳା ସଭାନେତ୍ରୀ ଭାନୁପ୍ରଭା ମିଶ୍ର। ଆଉ ସମସ୍ତେ ଆଜିର ଏଇ ଯେଉଁ ଆମର ମୋଦି ସରକାରଙ୍କର ଯେଉଁ ନାରା ଥିଲା "ଆଚ୍ଛେ ଦିନ ଆଏଗା", ଆଜିକି ଆମେ ସମସ୍ତେ ଦେଖୁଛୁ ଯେ କେମିତି ଆଚ୍ଛେ ଦିନ ଆସିଛି। ହେଲା, ଆମର ଯେଉଁ ସରକାର ମହିଳାମାନଙ୍କୁ କହିଲେ ଆପଣମାନଙ୍କର ଆଖିରୁ ଲୁହ ବାହାରୁଛି କାଠର ଧୂଆଁରେ, ଆଜି ସେଇ ସରକାର ଆମକୁ ଏମିତି ମାନେ କଷ୍ଟ ଦେଇଛନ୍ତି ଯେ ଆମର ମା ମାନେ ସେଇ କାଠ ଜାଳକୁ ପୁଣି ପଳେଇ ଆସିଲେ। କାହିଁକି ତାଙ୍କ ପାଖରେ ଏତିକି ଆର୍ଥିକ ସ୍ୱଚ୍ଛଳତା ନାହିଁ ଯେ ସେମାନେ ପୁଣି ସେଇ 1000-1200 ଟଙ୍କା ଦେଇକି ଗ୍ୟାସ୍ କିଣିବେ। କୌଣସି ଜିନିଷ ପେଟ୍ରୋଲ ଦର ଦେଖନ୍ତୁ ଆପଣଙ୍କର, ଆମେ ଏଇଠି ଗୋଟେ ଛୋଟିଆ ଜାଗାରେ ଅଛୁ, ଭୁବନେଶ୍ୱରରେ ହେଉଛି 110, 120। ଏଇଠିକି ଆସିକି ପହଞ୍ଚିଲା ବେଳକୁ ଆମେ 125, 130ରେ କିଣୁଛୁ ଆମ ଲୋକମାନେ। ତେଣୁକରି ଆମର ଆଚ୍ଛେ ଦିନ କେଉଁ ପଟେ ଆସୁଛି ଆମେ ଏକା ଜାଣିନୁ। ମୋଦି ସରକାର ଯଦି ଜାଣିଥିବେ ତାର ଉତ୍ତର ଦିଅନ୍ତୁ, ଆମର ଆଚ୍ଛେ ଦିନଟା କେଉଁ ପଟେ ଆସିଲା। ଲୋକମାନଙ୍କୁ କହିଥିଲେ, ମା ମାନଙ୍କୁ କହିଥିଲେ 15 ଲକ୍ଷ ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଆସିବ। କେଉଁ 15 ଲକ୍ଷ ଟଙ୍କା, 15 ଟଙ୍କା ସେମାନେ କିଛି ଜାଣିଲେନି। ଆଉ ଆଚ୍ଛେ ଦିନ କ'ଣ ଆସୁଛି ଆମେ ଏକା ଜାଣୁନୁ। ମୋଦି ସରକାର ତାର ଉତ୍ତର ଦିଅନ୍ତୁ।
ଆଜି ଯେ ଆପଣ ପ୍ରତିବାଦ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋଦି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପ୍ରତ୍ୟେକ ଖାଉଟି ସାମଗ୍ରୀଠୁ ଆରମ୍ଭ କରି, ଆମର ଜାଳେଣୀ ସାମଗ୍ରୀଠୁ ଆରମ୍ଭ କରି, ଆମର ଗାଡ଼ି ଚଲେଇବା ଜିନିଷଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମର ରେଟ୍ ବଢ଼ିଛି। ତେଣୁ ରେଟ୍ କମାଯାଉ। ରେଟ୍ କମେଇଲେ ଆମେ ସାଧାରଣ ଲୋକ, ଯିଏକି ଆମେ ସାଧାରଣ ଲୋକଟେ ଚଳିପାରିବ। କାହିଁକି ଆମର ସେତିକି ସ୍ୱଚ୍ଛଳତା ନାହିଁ କି ସେତିକି ରୋଜଗାର ନାହିଁ ଯେ ଆମେ ଏଇ ଆକାଶ ଛୁଆଁ ଦରରେ ଚଳିପାରିବୁ। ତେଣୁକରି ଆମେ ବିଶେଷ ଅନୁରୋଧ ସରକାରଙ୍କୁ କରୁଛୁ, ମୋଦି ସରକାରଙ୍କୁ, ଯେ ଆମର ଏଇ ପ୍ରତ୍ୟେକ ସାମଗ୍ରୀର ଯେଉଁ ରେଟ୍ ବଢ଼ିଛି ତା ରେଟ୍ କମାନ୍ତୁ।
ଆପଣ ଆଜି ଘୁଦେରୀ ବ୍ଲକ ଘେରାଉ କରିଛନ୍ତି, ପ୍ରତିବାଦ କରିଛନ୍ତି, କେଉଁ କେଉଁ ଜାଗାରୁ ମା ମାନେ ଆସିଛନ୍ତି କ'ଣ?
ଆମର 13ଟା ଯାକ ୱାର୍ଡ଼ରୁ ମା ମାନେ ଆସିଛନ୍ତି। ଏନ୍ଏସିର 13ଟା ଯାକ ୱାର୍ଡ଼ର ମା ମାନେ ଆସିଛନ୍ତି, ବ୍ଲକର ମା ମାନେ ବି ଆସିଛନ୍ତି। ଉଦୟଗିରି ଏନ୍ଏସି, ଉଦୟଗିରି ବ୍ଲକର ମା ମାନେ ବି ସମସ୍ତେ ଆସିଛନ୍ତି। ସମସ୍ତେ ଆଜି ପ୍ରତିବାଦ କରୁଛନ୍ତି। ସମସ୍ତେ ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି ପ୍ରତିବାଦ କରିବା ପାଇଁ ଯେ ଆମର କେମିତି ଏ ଦରରେ ଆମେ ଏ ଆକାଶ ଛୁଆଁ ଦର ଆମେ ଚଳିପାରୁନୁ। ଆମ ରୋଷେଇ ଘର ପାଇଁ ଆମେ କାନ୍ଦ ଲାଗୁଛି। ତାଙ୍କ ରୋଷେଇ ଘର ପାଇଁ ସେମାନେ ନିଜେ ଜାଳେଣୀ ବ୍ୟବହାର କରିପାରୁନାହାନ୍ତି କି ଡାଲି ଚାଉଳ, ଖାଲି ସରକାର ଚାଉଳ ଦେଇଦେଲେ ତ ହେବନି, ଡାଲି ବି ତ ଦରକାର। ଡାଲି କିଲୋ 200 ଟଙ୍କା, ତେଲ କିଲୋ 200 ଟଙ୍କା, କେମିତି ସେମାନେ ଚଳିବେ? ଏ ପ୍ରତିବାଦରେ ଆଜି ସମସ୍ତେ ବ୍ଲକର ସମସ୍ତେ ଆଉ ଏନ୍ଏସିର ସମସ୍ତେ ଆଜି ଏଠି ଯୋଗ ଦେଇଛନ୍ତି ମହିଳାମାନେ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।